ଖଇରା ବ୍ଲକ ଖଇରା ଥାନା ନୟାଖଣ୍ଡି ପଞ୍ଚାୟତ ଏବଂ ନୟାଖଣ୍ଡି ଗ୍ରାମ କୁମ୍ଭାର ସାହିର ଘଟଣାରୁ ପ୍ରକାଶ ଥାଉ କି, ବାଲେଶ୍ୱର ଜିଲ୍ଲା ସୋର ଥାନା ଆଟପୁର ପଞ୍ଚାୟତ ବେଲଦା ଗ୍ରାମର କୈଳାସ ବେହେରାଙ୍କ ମଝିଆ ପୁଅ ଲକ୍ଷ୍ମୀକାନ୍ତ ଗତକାଲି ରାତିରେ ନିଜ ଘରକୁ ଫେରି ନଥିଲେ। ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ସୋସିଆଲ ମିଡିଆରୁ ଖବର ପାଇ ନୂଆଖଣ୍ଡି ଗ୍ରାମରେ ପହଞ୍ଚିଥିଲେ ଏବଂ ମୃତଦେହଟି ଲକ୍ଷ୍ମୀକାନ୍ତଙ୍କର ବୋଲି ଚିହ୍ନଟ କରିଥିଲେ। ତାକୁ ସୁପରିକଳ୍ପିତ ଭାବେ ମାରିଦେଇ ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ କରିଥିଲେ। ଏହି ଘଟଣାର ଝିଅର ବାପ ନିର୍ମଳ ବେହେରାଙ୍କ ସମେତ ପରିବାରର ଅନ୍ୟମାନେ ମିଶି ଲକ୍ଷ୍ମୀକାନ୍ତଙ୍କୁ ମାରିଦେଇଥିବାର ପୁଅ ଘର ଅଭିଯୋଗ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲକ୍ଷ୍ମୀକାନ୍ତଙ୍କ ଘର ଲୋକ ଦାବି କରିଛନ୍ତି। ଝିଅ ପୁଅ ପରସ୍ପରକୁ 3 ବର୍ଷ ହେବ ପ୍ରେମ କରୁଥିବା ବେଳେ ସେମାନଙ୍କ ବିବାହ ପାଇଁ ପୁଅର ମାମୁଁ ଝିଅର ଘର ଲୋକ ସହିତ ଯୋଗାଯୋଗ କରିଥିଲେ। ହେଲେ ଏହାକୁ ଝିଅ ଘର ଲୋକ ମନା କରିଦେଇଥିଲେ ବୋଲି ପୁଅର ପରିବାର ଲୋକ ଅଭିଯୋଗ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସଠିକ୍ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୁଅର ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।